ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ସ ମୁଭିର ଦ୍ୱିତୀୟ ଭାଗକୁ ସମ୍ପୂର୍ଣ୍ଣ ଏକ୍ସପ୍ଲେନ୍ କରିବି। ଏହାର ପ୍ରଥମ ଭାଗରେ ଏକ୍ସପ୍ଲେନ୍ ଅଲରେଡ଼ି କରିସାରିଛି, ଯାହାକୁ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ଆଉ ଡେରି ନକରି ଚାଲ ଆରମ୍ଭ କରିବା। ମୁଭିର ଆରମ୍ଭ ମାଇକେଲ ଠାରୁ ହୁଏ, ଯିଏ ଏକ ଡେଥ୍ ମାସ୍କରେ ବନ୍ଧା ହୋଇଥାଏ। ଜିକ୍ସ ଏଠି ତାର ନିଜର ଏଣ୍ଟ୍ରି ଏକ ଟିଭିରେ ରେକର୍ଡେଡ଼ ଭିଡ଼ିଓ ମାଧ୍ୟମରେ ଆସି ମାଇକେଲକୁ ସେ ଡେଥ୍ ମାସ୍କର ଚାବି ତାର ନିଜ ଆଖି ଡୋଳାର ପଛରେ ଅଛି, ଯାହାକୁ ସେ ବାହାର କରି ଖୋଲିଲେ ବଞ୍ଚିପାରିବ। ହେଲେ ମାଇକେଲ ସେଥିରେ ଅସଫଳ ହୁଏ, ଯାହା ପାଇଁ ତାର ମୃତ୍ୟୁ ଘଟେ। ଏଠୁ ସିନ୍ ଚେଞ୍ଜ ହୋଇ ଏରିକ୍ ପାଖରେ ପହଞ୍ଚେ, ଯିଏ ଏକ ପୋଲିସ ଇନ୍ସପେକ୍ଟର ଅଟେ। ହେଲେ ତା ପୁଅ ଡ୍ୟାନିଏଲ କୌଣସି ଭୁଲ ପାଇଁ କଷ୍ଟଡ଼ିରେ ଥାଏ ଆଉ ଏରିକ୍ ଆସି ସେଠାରୁ ତାକୁ ନିଏ। ଏଠି ଜଣାପଡ଼େ ଏରିକ୍ ଆଉ ଡ୍ୟାନିଏଲର ସମ୍ପର୍କ ଏତେ ଭଲ ନାହିଁ, ଯେଉଁଥିପାଇଁ ଡ୍ୟାନିଏଲ ତାର ବାପା ଏରିକ୍ ସହ ଝଗଡ଼ା କରି ସେଠାରୁ ପଳାଏ। ଆଗକୁ ଜଣାପଡ଼େ ଏରିକ୍ ଜିକ୍ସ ରିଲେଟେଡ୍ କେସ୍କୁ ବହୁତ ଦିନ ହେବ ଷ୍ଟଡି କରୁଛି ଆଉ ମାଇକେଲର ଡେଥ୍ ସ୍ପଟରୁ ଜିକ୍ସ ଏରିକ୍ର ନାଁରେ ଲେଖି କେସ୍କୁ ଭଲ ଭାବରେ ଧ୍ୟାନ ଦେବାର ମେସେଜ ଦେଇଥାଏ। ଏରିକ୍ ମାଇକେଲର ମୃତ୍ୟୁର ଅପରାଧୀମାନେ ଜିକ୍ସର ବିଷୟରେ କିଛି ସୁରାଗ ନ ପାଇବାରୁ ରାଗିକି ଶୋଇଥିବା ସମୟରେ ତାକୁ ଏକ ସୁରାଗ ମିଳେ, ଯାହାକୁ ସେ ଫଲୋ କରି ଯାଇ ସେ ଜିକ୍ସର କ୍ରାଇମ୍ ସ୍ପଟରେ ପହଞ୍ଚନ୍ତି ଆଉ ସେଠି ଜିକ୍ସକୁ କ୍ୟାପଚର୍ କରନ୍ତି। ହେଲେ ଏରିକ୍ ସେଠି ସର୍ଚ୍ଚ କରି ଦେଖିବାକୁ ପାଏ ଯେ ଜିକ୍ସ ତା ପୁଅ ଡ୍ୟାନିଏଲକୁ ଅଲଗା କେଉଁ ଜାଗାରେ ବନ୍ଦୀ କରି ରଖିଛି, ଯାହାର ଲାଇଭ୍ ଫୁଟେଜ୍ କମ୍ପ୍ୟୁଟରରେ କ୍ୟାପଚର୍ ହେଉଛି। ଏଠୁ ସିନ୍ ଚେଞ୍ଜ ହୋଇ କ୍ୟାପଚର୍ ହୋଇଥିବା ଡ୍ୟାନିଏଲ ପାଖରେ ପହଞ୍ଚେ, ଯେଉଁଠି ଡ୍ୟାନିଏଲ ସହ ଲୋରା, ଜାଭିୟର, ଆଲିସନ୍, ଜୋନାସ୍, ଗସ୍ ସମସ୍ତେ ବନ୍ଦୀ ହୋଇଥାନ୍ତି ଆଉ ସମସ୍ତେ କନଫ୍ୟୁଜ୍ ଥାନ୍ତି କି ସେ ଏଠାକୁ କିପରି ଆସିଲେ। ହେଲେ ଏଠି ବେହୋସ ହୋଇଥିବା ଆମାଣ୍ଡାର ହୋସ ଆସେ। ଇଏ ହେଉଛି ସେଇ ଏକମାତ୍ର ଝିଅ, ଯିଏ ପ୍ରଥମ ପାର୍ଟରେ ଜିକ୍ସର କବଳରୁ ଜିଅନ୍ତା ବଞ୍ଚି ପାରିଥିଲା। ଆମାଣ୍ଡା ଜିକ୍ସରର ସେଇ ଗେମ୍ ଖେଳିଥିବାରୁ ସେ ଖୋଜି ଖୋଜି ଟେପ୍ ରେକର୍ଡ଼ର ପାଏ, ଯେଉଁଥିରୁ ସେମାନେ ଜାଣିବାକୁ ପାଆନ୍ତି ଯେ ସେ ଘରେ ବିଷାକ୍ତ ଗ୍ୟାସ୍ ଅଛି ଆଉ ଯାହାର ଆଣ୍ଟିଡୋଟ୍ ଏକ ଲକରରେ କୋଡ଼୍ ମାଧ୍ୟମରେ ଅଛି, ଯାହାକୁ ସେମାନେ ନିର୍ଦ୍ଧାରିତ ସମୟ ଆଗରୁ ନେବାକୁ ହେବ, ନହେଲେ ସେମାନେ ନିଜର ଜୀବନ ହରାଇବେ। ଯାହାକୁ ଗସ୍ ରାଗିକି କବାଟ ଖୋଲିବାକୁ ଚେଷ୍ଟା କରେ, ହେଲେ ଗନସଟ୍ରେ ତାର ଜୀବନ ହରାଏ। ଏହାପରେ ସେ ସମସ୍ତେ ସେ ଘରୁ ବାହାରି ଏକ ଅଣ୍ଡରଗ୍ରାଉଣ୍ଡରେ ଯାଇ ପହଞ୍ଚନ୍ତି, ଯେଉଁଠି ଓବିର ଏଣ୍ଟ୍ରି ହୁଏ। ଆଉ ସେଠି ଜିକ୍ସୋ ଓବି ପାଇଁ ରେକର୍ଡ଼େଡ଼ ମେସେଜ ମଧ୍ୟ ରଖିଥାଏ, ଯାହାକୁ ପ୍ଲେ କରି ଜଣାଯାଏ ଯେ ସେ ସମସ୍ତଙ୍କୁ ଓବି ସେଠାକୁ କିଡ଼ନାପ୍ କରି ଆଣିଛି। ଯାହା ଜାଭିୟର ଜାଣି ଓବିକୁ ମାରିବାକୁ ଚେଷ୍ଟା କରେ। ହେଲେ ଆମାଣ୍ଡା ଜିକ୍ସର ଗେମ୍ ଖେଳିବାର ତରିକା ଜାଣିଥିଲା। ସେ ଓବିର କିଡ଼ନାପ୍ କରିବା ପଛରେ ଜିକ୍ସରର ହାତ ଅଛି କହି ଓବିର ଜୀବନ ବଞ୍ଚାଏ। ଆଉ ସେଠାରେ ଏକ ବକ୍ସ ଟାଇପ୍ର ମେସିନ୍ ଥାଏ, ଯାହା ଭିତରେ ଆଣ୍ଟିଡୋଟ୍ ଅଛି ବୋଲି ଜିକ୍ସୋ ସେ ରେକର୍ଡ଼େଡ଼ ଭଏସ୍ରେ କୁହେ, ଯାହାକୁ ଆଣିବା ପାଇଁ ଓବି ସେ ବକ୍ସ ଭିତରକୁ ଯାଏ। ହେଲେ ସେ ବକ୍ସ ଭିତରୁ ଅଟୋମେଟିକ୍ ଲକ୍ ହୋଇଯାଏ ଆଉ ନିଆଁ ବାହାରିବାରେ ଲାଗେ, ଯାହା ପାଇଁ ଓବିର ମୃତ୍ୟୁ ଘଟେ। ଏଠୁ ସିନ୍ ଚେଞ୍ଜ ହୋଇ ଜିକ୍ସୋ ପାଖରେ ପହଞ୍ଚେ। ଜିକ୍ସୋ ନିଜର ଷ୍ଟୋରି ଏରିକୁ କହିବାକୁ ଆରମ୍ଭ କରେ। ଜିକ୍ସୋ କିଛି ଦିନ ପୂର୍ବେ ନିଜର ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ଯାଇଥିଲା, ଯେଉଁଠି ସେ ଜାଣିବାକୁ ପାଇଥିଲା ଯେ ତାକୁ କ୍ୟାନ୍ସର ଅଛି ବୋଲି, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବାକୁ ମଧ୍ୟ ବାହାରିଥିଲା। ହେଲେ ତାର ଜୀବନ ଯାଇନଥିଲା। ମୃତ୍ୟୁକୁ ଏତେ ପାଖରୁ ଦେଖି ତାର ନିଜ ମନରେ ସେ ଡିସାଇଡ଼୍ କରିଥିଲା ଯେ ମଣିଷର ମସ୍ତିଷ୍କରେ ଭଲ ଭାବରେ ଷ୍ଟଡି କରିବ ବୋଲି, ଯାହା ପାଇଁ ସେ ଅଜୀବ ଗେମ୍ ଖେଳିବାର ଆରମ୍ଭ କରିଥିଲା। ଏଠୁ ସିନ୍ ବଦଳି ବନ୍ଦୀ ଥିବା ଡ୍ୟାନିଏଲ ପାଖରେ ପହଞ୍ଚେ। ସେଠି ଖୋଜି ଖୋଜି ସେମାନେ ଏକ ଲକର୍ ପାଖରେ ଯାଇ ପହଞ୍ଚନ୍ତି, ଯେଉଁଠି ଜାଭିୟର ନାଁରେ ରେକର୍ଡ଼ ମେସେଜ ଥାଏ, ଯେଉଁଥିରେ ସେମାନେ ଜାଣିବାକୁ ପାଆନ୍ତି ସେ ଘରେ ଏକ ଲକର୍ ଅଛି, ଯାହା ଭିତରେ ଆଣ୍ଟିଡୋଟ୍ ଅଛି। ହେଲେ ଲକର୍ର ଚାବି ଏକ ବଡ଼ ବକ୍ସରେ ଭର୍ତ୍ତି ଥିବା ସିରିଞ୍ଜର ଭିତରେ ରହିଛି, ଯାହାକୁ ଖୋଜିବା ପାଇଁ ଜାଭିୟର ଆମାଣ୍ଡାକୁ ଜୋର ଜବରଦସ୍ତି ନେଇ ସେ ବକ୍ସ ଭିତରକୁ ପକାଇଦିଏ ଆଉ ସେ ସବୁ ସିରିଞ୍ଜ ନିଡେଲ୍ ଆମାଣ୍ଡାର ଦେହରେ ପଶିଯାଏ। ଆଉ ଏଠି ଆମାଣ୍ଡାର ଦର୍ଦ ଏ ମୁଭିରେ ସ୍ପଷ୍ଟ ଦେଖାଯାଏ, ଯାହା ଅତି ଦର୍ଦନାକ ଥିଲା। ଆମାଣ୍ଡାର ସିରିଞ୍ଜ ଭିତରୁ ଚାବି ପାଇ ଜାଭିୟରକୁ ଦିଏ, ହେଲେ ସମୟ ସରିଯାଇଥିବାରୁ ସେ ଲକର୍ ଅଟୋମେଟିକ୍ ଲକ୍ ହୋଇଯାଏ। ଏହା ଦେଖି ଜାଭିୟର ରାଗିଯାଇ ଆଉ ଗୋଟେ ଲକର୍ ଖୋଲିଥିବା ସମୟରେ ତାକୁ ଗସ୍ ଲାସର ମୁଣ୍ଡ ପଛ ପଛରେ କୋଡ଼ର ଗୋଟିଏ ନମ୍ବର ଥିବା ଦେଖେ। ଆଉ ଜାଭିୟର ସେଲଫିସ୍ ହୋଇଥିବାରୁ ମନେ ମନେ ଏକୁଟିଆ ସବୁ କୋଡ଼୍ ନେଇ ଆଣ୍ଟିଡୋଟ୍କୁ ଆଗ ନେବାକୁ ଭାବେ। ଏହି ସମୟରେ ଜୋନାସ୍ ଆସେ ଆଉ ଜାଭିୟର ଜୋନାସର ମୁଣ୍ଡରୁ କୋଡ଼୍ ନେବା ପାଇଁ ଜୋନାସ୍ ସହ ଲଢ଼େଇ କରେ ଆଉ ଜୋନାସର ଜୀବନ ନେଇଯାଏ। ଆଡ଼େ ଲୋରା ଯିବା ସମୟରେ ତାକୁ ଏକ ଏକ୍ସ ମାର୍କର କ୍ଲୁ ମିଳେ ଆଉ ଯେଉଁଠି ସେମାନେ ସମସ୍ତେ ଜାଣିବାକୁ ପାଆନ୍ତି ଡ୍ୟାନିଏଲ ମାଇକେଲର ପୁଅ ବୋଲି। ସେମାନେ ସମସ୍ତେ ମାଇକେଲକୁ ଘୃଣା କରୁଥିଲେ, କାରଣ ମାଇକେଲ ପାଇଁ ସେମାନେ ସମସ୍ତେ ବିନା କାରଣରେ ଜେଲ୍ ଯାଇଥିଲେ। ଏଠି ମାଇକେଲ ତାର ପାୱାରର ଉପଯୋଗ କରି ନିର୍ଦ୍ଦୋଷୀମାନଙ୍କୁ ଦୋଷୀ କରୁଥିଲା, ଯାହା ପାଇଁ ମାଇକେଲର ଇମେଜ୍ ଏଠି କରପ୍ଟ ପୋଲିସ ବୋଲି ଦର୍ଶାଯାଇଛି। ପଏଜନ୍ ଗ୍ୟାସ୍ର ପ୍ରଭାବରେ ଏଠି ଲୋରାର ମଧ୍ୟ ମୃତ୍ୟୁ ଘଟେ। ଏଠି କେଲି ରାଗି ଯାଇ କାହା ଉପରେ ଭରସା ନ କରି କ୍ଲୁ ନିଜେ ଏକା ଖୋଜିବାକୁ ବାହାରି ପଡ଼େ। ଆଉ ଯାଇ ସେ ଏକ ଘରେ ପହଞ୍ଚେ, ଯେଉଁଠି ତାକୁ ଆଣ୍ଟିଡୋଟ୍ ମିଳେ। ହେଲେ ଜିକ୍ସର ସେ ଆଣ୍ଟିଡୋଟ୍କୁ ଏକ ଟ୍ରାପ୍ ଭଳି ଖଞ୍ଜି ରଖିଥାଏ, ଯେଉଁ ଟ୍ରାପ୍ରେ କେଲି ଫସି ତାର ଜୀବନ ହରାଏ। ଆଡ଼େ ଜିକ୍ସକୁ ମାଇକେଲ ଅତି ଟର୍ଚର କରୁଥିବାରୁ ଜିକ୍ସ ମାଇକେଲକୁ ତାର ଘରକୁ ନେବାକୁ ରାଜି ହୋଇଯାଏ। ହେଲେ ଏଠି ଏକ ସର୍ତ୍ତ ରଖେ ଯେ ମାଇକେଲକୁ ତା ସହ ଏକୁଟିଆ ଯିବାକୁ ହେବ। ମାଇକେଲ ତାର ସ୍କ୍ୱାଡ୍ ସାଙ୍ଗମାନଙ୍କୁ ଚକମା ଦେଇ ଜିକ୍ସକୁ ନେଇ ତା ଘରକୁ ବାହାରି ପଡ଼େ। ଆଡ଼େ ଜାଭିୟର କୋଡ଼୍ ପାଇଁ ଆମାଣ୍ଡା ଆଉ ଡ୍ୟାନିଏଲକୁ ମାରିବାକୁ ଗୋଡ଼ାଏ, କାରଣ ଜାଭିୟର ଜାଣିଦେଇଥିଲା ଯେ ଡ୍ୟାନିଏଲ ମାଇକେଲର ପୁଅ ବୋଲି। ଆମାଣ୍ଡା ଆଉ ଡ୍ୟାନିଏଲ ଯାଇ ଗୋଟେ ଘରେ ଏକ ସୁଡ଼ଙ୍ଗ ଭିତର ଦେଇ ସେଇ ଘରେ ପହଞ୍ଚନ୍ତି, ଯେଉଁ ଘରେ ପ୍ରଥମ ଭାଗରେ ଡକ୍ଟର ଆଉ ଆଡମ୍ର ମୃତ୍ୟୁ ହୋଇଥିଲା। ଜାଭିୟର ସେମାନଙ୍କୁ ପିଛା କରି କରି ଆସି ସେଇ ଘରେ ପହଞ୍ଚେ। ଆମାଣ୍ଡାକୁ ମାରିବାକୁ ଯିବା ସମୟରେ ଡ୍ୟାନିଏଲ ଆରି ସାହାଯ୍ୟରେ ଜାଭିୟରର ବେକକୁ କାଟିଦିଏ। ଆଡ଼େ ସ୍ପେଶାଲ ସ୍କ୍ୱାଡ୍ ଟେକ୍ନିକାଲ ଟିମ୍ର ସାହାଯ୍ୟରେ ସେ ଲାଇଭ୍ ହେଉଥିବା ଘରେ ପହଞ୍ଚି ଜାଣନ୍ତି ଯେ ସେ ଭିଡ଼ିଓ ଲାଇଭ୍ ନୁହେଁ, ରେକର୍ଡ଼େଡ଼ ଭିଡ଼ିଓ ଥିଲା ବୋଲି। ମାନେ ଜିକ୍ସ ସେମାନଙ୍କୁ ଟ୍ରାପ୍ରେ ଫସାଇ ସାରିଛି। ମାଇକେଲ ଜିକ୍ସ ସାଙ୍ଗରେ ଯାଇ ତାଙ୍କ ଘରେ ପହଞ୍ଚନ୍ତି ଆଉ ଡ୍ୟାନିଏଲକୁ ଖୋଜୁଥିବା ସମୟରେ ଆମାଣ୍ଡା ମାଇକେଲକୁ କ୍ୟାପଚର୍ କରିଦିଏ। ଆଡ଼େ ସ୍କ୍ୱାଡ୍ ପାଖରେ ଥିବା ଏକ ଲକର୍ ଭିତରୁ ଡ୍ୟାନିଏଲ ଭୟଭୀତ ଅବସ୍ଥାରେ ମିଳେ। ଆଡ଼େ ଜଣାପଡ଼େ ଆମାଣ୍ଡା ଜିକ୍ସ ସହ ମିଶି ପୁରା ଗେମ୍ ଖେଳୁଥିଲା ଆଉ ମାଇକେଲକୁ ସେ ବହୁତ ଘୃଣା କରୁଥିଲା, କାରଣ ସେ ତାକୁ ଡ୍ରଗ୍ସ ନେବା ପାଇଁ ଆରେଷ୍ଟ କରିଥିଲା, ଯାହା ସେ ବହୁତ ଦିନ ହେବ ଛାଡ଼ି ଦେଇଥିଲା। ଏଠି ଜଣାପଡ଼େ ଜିକ୍ସ ମଣିଷ ଭୟଭୀତ ଅବସ୍ଥାରେ ତା'ର ଦିମାଗକୁ କିଭଳି ଭାବରେ ୟୁଜ୍ କରୁଛି, ସେ ବିଷୟରେ ଜିକ୍ସ ଷ୍ଟଡି କରୁଛି ଏକ ଭିନ୍ନ ଧରଣର ଗେମ୍ କନସେପ୍ଟରେ। ଆଗକୁ ଆମାଣ୍ଡା ସେ ଗେମ୍କୁ ଅପରେଟ୍ କରିବ ବୋଲି ଶେଷରେ ଜଣାପଡ଼େ। ଦେଖା ହେବ ନେକ୍ସଟ ଏକ ମଜାଦାର ଭିଡ଼ିଓରେ। ରହୁଛି, ଧନ୍ୟବାଦ।